ସାହିତ୍ୟ ପତ୍ରିକା ଅତି ଆପଣାର ଟିକି ପିଲାଟି ଉନ୍ମୋଚନ ଉତ୍ସବ। ମାହାଙ୍ଗା ବ୍ଲକ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ଓ କିଶୋର ପତ୍ରିକା ଅତି ଆପଣାର ଟିକି ପିଲାଟିର ଶାରଦୀୟ ବିଶେଷଜ୍ଞ ଉନ୍ମୋଚିତ ହୋଇଯାଇଛି। ସୂଚନାନୁସାରେ, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅକ୍ଷୟ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ କବି ଭକ୍ତ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଅଭୟ କୁମାର ଦାସ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, ପ୍ରଧାନ ଶିକ୍ଷକ ନରହରି ସାହୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ସମ୍ପାଦକ ଗୌତମ ଜେନା, ସମ୍ମାନିତ ବକ୍ତା ଭାବରେ କୁଞ୍ଜ କଳିକା ସମ୍ପାଦକ ରାଜକିଶୋର ମିଶ୍ର, ପ୍ରଧାନ ଶିକ୍ଷକ ଅଭିରାମ ସ୍ୱାଇଁ, କବି ପ୍ରଫୁଲ୍ଲ ସିଂ ଯୋଗଦେଇ ଶିଶୁ ସାହିତ୍ୟ ଆମ ସଭ୍ୟତା ଓ ସଂସ୍କୃତିର ବିରାଟ ବିଭବ ବୋଲି କହିଥିଲେ। ପତ୍ରିକାର ସମ୍ପାଦକ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚାନ୍ଦଙ୍କୁ ଅତିଥିମାନେ ଅଭିନନ୍ଦନ ଜଣାଇଥିଲେ। ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ ସାହୁ ଆଦ୍ୟ କଥନ ରଖିବା ପରେ ଜ୍ୟୋତିରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ବେତାର କଣ୍ଠଶିଳ୍ପୀ ଅଜୟ ଜେନା କବିତା ଆବୃତ୍ତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗବତ ବେହେରା, ସୁରେନ୍ଦ୍ର କୁମାର ସାମଲ, ରବୀନ୍ଦ୍ର ବାରିକ, ଶାହନାଜ ବେଗମ, ମମତା ଶତପଥୀ, ବନର୍ଷ ବାରିକ, ଲୀନା ନାୟକ ପ୍ରମୁଖ ଉପସ୍ଥିତ ରହି ସାହିତ୍ୟର ବିମୁକ୍ତ ଶ୍ରୋତା ଭାବେ ସଭାକୁ ସରସ ସୁନ୍ଦର କରିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଆଠଗଡ଼ରୁ ଆମ ପ୍ରତିନିଧି ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକିଆବାଦ।